ଜୋ ବାଇଡେନ୍ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ପେନ୍ସିଲଭାନିଆ ଜିତିବା ସହ ରାଷ୍ଟ୍ରପତି ନିର୍ବାଚନରେ କଲେ ବାଜିମାତ। କଡ଼ା ଟକ୍କର ସତ୍ତ୍ୱେ ହାରିଲେ ଡୋନାଲ୍ଡ ଟ୍ରମ୍ପ। କମଲା ହାରିସ୍ ହେବେ ଉପରାଷ୍ଟ୍ରପତି। ସରିଲା ବିହାର ବିଧାନସଭା ଭୋଟ। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ମେଣ୍ଟକୁ ଆରଜେଡିର କଡ଼ା ଟକ୍କର। ଟାଇମ୍ସ ନାଉ ସି ଭୋଟର ସର୍ଭେରେ ୟୁପିଏ ମେଣ୍ଟକୁ 120 ଓ ଏନ୍ଡିଏକୁ 116 ସିଟ୍ ମିଳିବା ଆକଳନ। ନଭେମ୍ବର 10ରେ ଆସିବ ଅସଲ ରେଜଲ୍ଟ। ଉଜ୍ଜଳ ହେଉଛି କରୋନା ଭ୍ୟାକ୍ସିନ୍ ଆଶା। ଫେବୃଆରୀରୁ ପ୍ରାଥମିକତା ଭିତ୍ତିରେ ଚାରିଟି ବର୍ଗର 30 କୋଟି ଲୋକଙ୍କୁ ମାଗଣାରେ ମିଳିପାରେ କୋଭାକ୍ସିନ୍ ଟିକା। ଏଣେ ଭୁବନେଶ୍ୱରରେ ଟିକା କାରଖାନାକୁ ଅନୁମତି ପରେ ବଢ଼ିଲା ଉତ୍କଣ୍ଠା। ପୂର୍ବତନ ବିଧାୟକ ଜୀବନ ପ୍ରଦୀପଙ୍କ ଭାଇରାଲ ଅଡିଓକୁ ନେଇ ତେଜିଲା ରାଜନୀତି। ବିଜେଡି କହିଲା, ଟିକେଟ୍ ପାଇନଥିବାରୁ ଏଭଳି ମନ୍ତବ୍ୟ। ବିଜେପିର ଜବାବ, ଆମେ ଅଲଗା ଅଲଗା। ତେଣେ ଅରୁଚିକର ମନ୍ତବ୍ୟ ପାଇଁ ନିଜେ କ୍ଷମା ମାଗିଲେ ଜୀବନ। ଓଡ଼ିଶା ସୀମାକୁ ଧସେଇ ପଶୁଛି ପଶ୍ଚିମବଙ୍ଗ। ବାଲେଶ୍ୱର ଶାହବାଜୀପୁରରେ ଗଛ ଉପାଡ଼ିବା ସହ ପାନ ବରଜ ଭାଙ୍ଗିବା ବେଳେ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧରୁ ପଛକୁ ହଟିଲା ଟିମ୍। ଦୁଇ ରାଜ୍ୟ ମଧ୍ୟରେ ଶୀଘ୍ର ସମସ୍ୟାର ସମାଧାନ ଆଶାରେ ସ୍ଥାନୀୟ ବିଧାୟକ। ଆନନ୍ଦପୁରରେ 24 ମେଗାୱାଟର କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପିତ। ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ଗ୍ରିଡ୍କୁ ବର୍ଷକୁ 100 ନିୟୁତ ୟୁନିଟ୍ ବିଜୁଳି ମିଳିବା ଲକ୍ଷ୍ୟ। ଆନ୍ଧ୍ର ଶ୍ରୀହରିକୋଟାରେ ଇତିହାସ ରଚିଲା ଇସ୍ରୋ। ପିଏସ୍ଏଲ୍ଭି C-49 ରକେଟ୍ରେ ଭାରତର EOS-01 ସହ ବିଦେଶର ନଅଟି ଉପଗ୍ରହର ଉତ୍କ୍ଷେପଣ। ସଫଳତାର ସହ କକ୍ଷପଥରେ ଅବସ୍ଥାପିତ।